ସୁପ୍ରିମକୋର୍ଟ ଏ ପର୍ଯ୍ୟନ୍ତ ଯାଇକି କହିଛନ୍ତି ଯେ ଆମେ ଲଜ୍ଜିତ। ଯେଉଁ ପ୍ରକାର ଆଇନ ଶୃଙ୍ଖଳା ଅବସ୍ଥା ଓଡ଼ିଶାରେ, ପ୍ରିନ୍ସିପାଲର ଅଫିସ ସାମ୍ନାରେ ସେ ଆତ୍ମଦାହ କରୁଛି, ଏ କଥାକୁ ଉଲ୍ଲେଖ କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟର ଖଣ୍ଡପୀଠ, ଦୁଇ ଜଣ ମାନ୍ୟବର ସୁପ୍ରିମକୋର୍ଟ ଜଜ୍। ଆଠୁ ଲଜ୍ଜାର କଥା କ'ଣ ଥାଇପାରେ ଓଡ଼ିଶା ପାଇଁ? ସମଗ୍ର ଦେଶ ଏବଂ ସମଗ୍ର ବିଶ୍ୱରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଏ ଅବଜରଭେସନ ପରେ ଯାହା ଆଜି ସବୁ ବିଭିନ୍ନ ସମ୍ବାଦପତ୍ରମାନଙ୍କରେ, ବିଭିନ୍ନ ନ୍ୟୁଜ୍ ଚ୍ୟାନେଲରେ ଏ ସମ୍ପର୍କରେ ପ୍ରକାଶ ପାଇଛି। ଘଟଣା ପରେ ଘଟଣା, ପ୍ରଥମେ ଗୋପାଳପୁର, ତାପରେ ଏଫ୍ଏମ୍ କଲେଜ, ତାପରେ ନିମାପଡ଼ା, ତାପରେ ଆପଣଙ୍କର ଏଠି କେଉଁଝର, ଇଏ ଚାଲିଛି, ଜଗତସିଂହପୁର, ବିଭିନ୍ନ ଜାଗାରେ ସମ୍ବାଦପତ୍ର ଡେଲି ଖୋଲିଲେ କେଉଁଠି ନା କେଉଁଠି ମହିଳାଙ୍କ ଉପରେ ଅତ୍ୟାଚାର ସମ୍ପର୍କରେ ସମ୍ବାଦ ଆସୁଛି। ଏବଂ ସାଧାରଣରେ ମହିଳାମାନେ ବର୍ତ୍ତମାନ ଏପରି ଆତଙ୍କିତ ଯେ ରାସ୍ତା ଉପରେ ଯିବା ଅସମ୍ଭବ ହୋଇପଡ଼ିଲାଣି। ମହାତ୍ମା ଗାନ୍ଧୀ ସେଥିଲାଗି ବାର ବାର କହିଛନ୍ତି, ଯେଉଁଦିନ ରାତି 12ଟା ପରେ, ସନ୍ଧ୍ୟାରେ, ଦିନରେ, ଯେତେବେଳେ ବି ହଉ, ଯଦି ମହିଳା ରାସ୍ତାରେ ଏକଲା ଚାଲିପାରିଲେ ସେଇଦିନ ଭାରତର ସ୍ୱାଧୀନତା ହେଲା ବୋଲି ଆମକୁ ଧରି ନେବା ପାଇଁ ପଡ଼ିବ। କିନ୍ତୁ ଆଜି ଏକବିଂଶ ଶତାବ୍ଦୀରେ 75 ବର୍ଷ ସ୍ୱାଧୀନତା ପରେ ଗାନ୍ଧୀ ବୁଦ୍ଧଙ୍କର ଦେଶରେ ହିଂସାର ଯେଉଁ ତାଣ୍ଡବ ଚାଲିଛି ଏବଂ ସରକାର ନିରବଦ୍ରଷ୍ଟା ହେଇଛନ୍ତି, ଅନେକ ଜାଗାରେ ସରକାର ଭାଗିଦାର ହେଇଛନ୍ତି, ତାର ଆମେ ଘୋର ନିନ୍ଦା କରୁଛୁ। ପ୍ରଦେଶ କଂଗ୍ରେସ କମିଟି ଏହି ଉଦ୍ଦେଶ୍ୟରେ ମାନ୍ୟବର ରାଜ୍ୟପାଳଙ୍କୁ ଭେଟିବା ପାଇଁ ଏବଂ ଅନ୍ୟାନ୍ୟ ବିରୋଧୀ ଦଳକୁ ନେଇ ରାଜ୍ୟପାଳଙ୍କୁ ଭେଟିବା ପାଇଁ ଅନୁମତି ମାଗିଛି, ସମୟ ମାଗିଛି। ସେ ସମୟ ଦେଲେ ଆମେ ଯିବୁ, ରାଜ୍ୟପାଳଙ୍କୁ ମଧ୍ୟ କହିବୁ। କିନ୍ତୁ ମୋର ଏତିକି କଥା, ଏ ଘଟଣା ପରେ, ସୁପ୍ରିମକୋର୍ଟଙ୍କର ଅବଜରଭେସନ ପରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରିସଭା କ୍ଷମତା ରହିବାର ଗୋଟିଏ ମୁହୂର୍ତ୍ତ ତାଙ୍କ ପାଇଁ ଠିକ୍ ନୁହେଁ ମୋରାଲ। ଏବଂ ଏ ଅବଜରଭେସନ ପରେ ସେ ତୁରନ୍ତ ଇସ୍ତଫା ଦେଇଦେବା ଉଚିତ। ଏ ହେଉଛି ଆମର ମତ। ଏବଂ ସେ ସମ୍ପର୍କରେ ଆମେ ଏ କଥାକୁ ଲୋକଙ୍କ ନିକଟକୁ ଚାଲିଗଲା। ଆମେ କହୁନୁ ଏଟାକୁ ଦଳୀୟ ବ୍ୟାପାର ବୋଲି। ଅନେକ ଲୋକ କହୁଛନ୍ତି ଯେ ଏ ଦଳ, ସେ ଦଳ, ଆମ ଦଳର ଉର୍ଦ୍ଧ୍ୱରେ ରହି ସୁପ୍ରିମକୋର୍ଟ କହିସାରିଲା ପରେ ଆଉ କ'ଣ ଅଛି? ଆମେ ଯେଉଁ ଅଭିଯୋଗ ଆଣିଥିଲୁ, ମାନ୍ୟବର ସୁପ୍ରିମକୋର୍ଟ ତା ଉପରେ ମୋହର ଲଗେଇଲେ ଏବଂ ଲଜ୍ଜିତ ବୋଲି କହିଲେ। ଆଠୁ ଦୁଃଖର କଥା କ'ଣ ଥାଇପାରେ? ଓଡ଼ିଶାର ମାନ ସମ୍ମାନ ରହିଲା? ସେଥିଲାଗି ଆପଣମାନେ ଏ ଘଟଣାକୁ ସିରିୟସଲି ନିଅନ୍ତୁ ଏବଂ ତାପରେ ରାଜ୍ୟ ସରକାରଙ୍କର କୌଣସି ଅଧିକାର ନାହିଁ, ନୈତିକ ଅଧିକାର ନାହିଁ, ସେ ସବୁ କ୍ଷେତ୍ରରେ ଫେଲ୍ କରିଛନ୍ତି। ଏବଂ ପ୍ରଦେଶ କଂଗ୍ରେସ କମିଟି ମୂଳରୁ ନାରୀ ସୁରକ୍ଷା ସମ୍ପର୍କରେ, ନାରୀ ଅଧିକାର ସମ୍ପର୍କରେ ବାର ବାର କହି ଆସିଛି, ବିକ୍ଷୋଭ କରିଛନ୍ତି, ବିଧାନସଭାରେ କହିଛନ୍ତି, ସସ୍ପେଣ୍ଡ ବି ଆମର ବିଧାୟକ ବନ୍ଧୁମାନେ ହେଇଛନ୍ତି। ତା ସତ୍ତ୍ୱେ ବି ସରକାରଙ୍କର ନିଦ ଖୋଲିଲା ନାହିଁ। ବର୍ଷେ ହେଇଗଲା, ଗୋଟେ ମହିଳା କମିଶନ ବି ଗଠନ ହେଇପାରିଲାନି। ଆଠୁ ଲଜ୍ଜାର କଥା କିଛି ଥାଇପାରେ? ତେଣୁକରି ମୁଁ ପୁଣି ଥରେ ଆପଣଙ୍କ ଜରିଆରେ ରାଜ୍ୟବାସୀ ତାଙ୍କର ଅନାସ୍ଥା ଦେଇସାରିଥିଲେ। ଓଡ଼ିଶାର ଯେଉଁ ହରତାଳ ହେଇଥିଲା, ସେ ସମ୍ପର୍କରେ ରାଜ୍ୟବାସୀ କିପରି ସେଦିନ ବନ୍ଦ ବାନ୍ଦ କରିଥିଲେ, ଆପଣ ନିଜେ ଦେଖିଛନ୍ତି, ଅନୁଭବ କରିଛନ୍ତି।